ଚନ୍ଦନ ତିଳକ ମୁନି ମସ୍ତକେ ନାଇଲେ। ସ୍ୱର୍ଗର ଦେବତା ମାନେ ପୁଷ୍ପ ବୃଷ୍ଟି କଲେ। ଅନଙ୍ଗ କହି ରାମ ଅଭିଷେକ ହେଲେ।
ମାନଙ୍କର ଆଜୀବନ ସୁଖମୟ ହେବ। ହରେ ଲକ୍ଷ୍ମଣ, ଗରିବ ନିରୀହ ବ୍ରାହ୍ମଣ ମାନଙ୍କର ଆଜିମୟ ସୁଖମୟ ହେବ। ଲକ୍ଷ୍ମଣ ଯା ଯା ରେ ଲକ୍ଷ୍ମଣ ଡକା ବିପ୍ରଙ୍କୁ। ଯା ଯା ରେ ଲକ୍ଷ୍ମଣ ଡକା ବିପ୍ରଙ୍କୁ। ବସ୍ତ୍ର ଅଳଙ୍କାର ଦାନ କରିବା ତାହାଙ୍କୁ।
ଭାଇଙ୍କ ଦେଶ ମାନି ଏ ବୀର ଲକ୍ଷ୍ମଣ ବିପ୍ରଙ୍କୁ ଡାକିବା ପାଇଁ ଚଳିଲେ ବହନ।
ବ୍ରାହ୍ମଣ ଶାସନେ ଯାଇ ପ୍ରବେଶ ହୋଇଲେ, ଶ୍ରୀରାମଙ୍କ ଆଜ୍ଞା ବିପ୍ର ଗଣକୁ କହିଲେ। ଆଜ୍ଞା ମାନି ଛାମୁରେ ପ୍ରବେଶ ବିପ୍ରଗଣ,
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର ଜୟ, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର ଜୟ।
ଅଭିଷେକ ଦେଖି ବଡ଼ ଆନନ୍ଦ ହୋଇଣ। ଚାରି ଭାଇ ସଙ୍ଗେ ଗୁରୁ ସୀତା ହନୁମାନ, ଆନନ୍ଦରେ ବିପ୍ରଗଣ କରନ୍ତି କଲ୍ୟାଣ। ଗରିବ ବ୍ରାହ୍ମଣ ଦିଅ କିଛି ଧନ, ଦିଅ କିଛି ଧନ। ତିନି ଦିନ ହେଲା କରିନୁ ଭୋଜନ, କରିନୁ ଭୋଜନ। ପିନ୍ଧିବା ପାଇଁ କି ବସ୍ତ୍ର ଆମ୍ଭର ତ ନାହିଁ, ଆମ୍ଭର ତ ନାହିଁ। ନିରସନ କର ପ୍ରଭୁ ରଘୁକୁଳ ସାଇ, ରଘୁକୁଳ ସାଇ।
ବିପ୍ରଙ୍କର ଦୁଃଖ ଦେଖି ଅଯୋଧ୍ୟା ଠାକୁର ଧନରତ୍ନ ଆଣି ଦେବି ନ ହୁଅ ସ୍ଥିର। ପିନ୍ଧିବା ପାଇଁ କି ଦେବି
ତମକୁ କଣ ସବୁ ମିଳିଲା? ମିଳିନି?
ଆପା।
ଆରେ ଗଠିରେ ଧରିଛୁ, ମିଳିନି କଣ?
ଆପା, ଆପା।
ମିଳିଛି? ହଉ, ଯଦି ମିଳିଛି ହଉ, ଆଉ କାହିଁ ଡେରି କରିବା, ଚାଲ ଭୋଜି ଖାଇବା, ବାସି ହେଇଛି।
ଆପା,